ବହୁଚର୍ଚ୍ଚିତ କର୍ଣ୍ଣାଟକ ହିଜାବ ମାମଲା, ଦୁଇ ବିଚାରପତିଙ୍କର ଭିନ୍ନ ରାୟ, ହୋଇପାରିଲାନି ସମାଧାନ। ବୃହତ୍ ଖଣ୍ଡପୀଠରେ ହେବ ଶୁଣାଣି। ସ୍କୁଲ ଓ କଲେଜରେ ହିଜାବ ପିନ୍ଧିବାର ଅଧିକାର ମିଳିବା ଦରକାର ନା ନାହିଁ? କର୍ଣ୍ଣାଟକରେ ଚାଲିଥିବା ହିଜାବ ବିବାଦ ଉପରେ ନିଷ୍ପତ୍ତି ଏବେ ସୁପ୍ରିମକୋର୍ଟର ବୃହତ୍ ଖଣ୍ଡପୀଠ ନେବେ। ଦୁଇଜଣିଆ ଖଣ୍ଡପୀଠ ହିଜାବ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଅଲଗା ଅଲଗା ରାୟ ଦେଇଥିଲେ, ଯେଉଁ କାରଣରୁ ସର୍ବସମ୍ମତି ରାୟ ପ୍ରକାଶ ପାଇନଥିଲା। ସୁପ୍ରିମକୋର୍ଟ ବିଚାରପତି ହେମନ୍ତ ଗୁପ୍ତା ଓ ବିଚାରପତି ସୁଧାଂଶୁ ଧୁଲିଆ 10 ଦିନ ଧରି ହିଜାବ ମାମଲାର ଶୁଣାଣି କରିଛନ୍ତି। ଗୁରୁବାର ଯେତେବେଳେ ମାମଲାର ଶୁଣାଣିର ସମୟ ଆସିଲା, ଦୁଇ ବିଚାରପତି ଭିନ୍ନ ରାୟ ଦେଇଛନ୍ତି। ଏଭଳି ସ୍ଥିତିରେ ମାମଲା ଏବେ ସର୍ବୋଚ୍ଚ ଖଣ୍ଡପୀଠଙ୍କ ନିକଟକୁ ପଠାଯାଇଛି। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧାଯିବ କି ନାହିଁ ସେ ନେଇ ନିର୍ଦ୍ଦିଷ୍ଟ ରାୟ ଦେଇନଥିଲେ। ଏବେ ଆସନ୍ତୁ ନଜର ପକାଇବା କୋର୍ଟ ରୁମ୍ରେ କ'ଣ କହିଥିଲେ ଦୁଇ ବିଚାରପତି। କ'ଣ କହିଲେ ଜଷ୍ଟିସ୍ ଗୁପ୍ତା? ଜଷ୍ଟିସ୍ ଗୁପ୍ତା ପ୍ରସ୍ତୁତ କରିଥିଲେ 11 ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଥିଲା, କ'ଣ ଏହାକୁ ବୃହତ୍ ଖଣ୍ଡପୀଠକୁ ପଠାଇବା ଉଚିତ କି? କ'ଣ କଲେଜ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଉପରେ ନିଷ୍ପତ୍ତି ନେଇପାରିବେ? ଯଦି ହିଜାବ ପିନ୍ଧିବା ଓ ନିଷିଦ୍ଧ କରିବା ଧାରା 25ର ଉଲ୍ଲଂଘନ କରୁଛି, ତେବେ ଧାରା 19 ଓ ଧାରା 25 ଅଧିକାର ଭିନ୍ନ କି? ଏକ ସରକାରୀ ଆଦେଶ କ'ଣ ମୌଳିକ ଅଧିକାରର ଉଲ୍ଲଂଘନ କରୁଛି? ହିଜାବ ବ୍ୟାନ୍ ଛାତ୍ରମାନଙ୍କୁ ବାଧା ଦେଇଛି କି? ହିଜାବ ପିନ୍ଧିବା କ'ଣ ଧର୍ମର ଏକ ଅପରିହାର୍ଯ୍ୟ ଅଙ୍ଗ କି? ହିଜାବ ପିନ୍ଧିବା କ'ଣ ଧାର୍ମିକ ସ୍ୱାଧୀନତା? ସେଥିପାଇଁ ଆବେଦନକୁ ଖାରଜ କରିବାକୁ ପ୍ରସ୍ତାବ ଦେଇଥିଲେ ଜଷ୍ଟିସ୍ ଗୁପ୍ତା। କ'ଣ କହିଲେ ଜଷ୍ଟିସ୍ ଧୁଲିଆ? ଝିଅମାନଙ୍କ ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ। ଝିଅମାନଙ୍କୁ ପାଠପଢ଼ା ସହିତ ଘର କାମ ଓ ବିନା ପାରିଶ୍ରମିକରେ ପାଠପଢ଼ା ଭାର ବହନ କରିବାକୁ ପଡ଼ିଥାଏ। ଅତିରିକ୍ତ କଟକଣା ଲଗାଇଲେ ସେମାନଙ୍କ ଜୀବନରେ ଉନ୍ନତି ଆସିବ ନାହିଁ। ସେମାନେ ନାନା ବାଧାବିଘ୍ନ ଦେଇ ପଢ଼ିବାକୁ ଆସନ୍ତି। ହିଜାବ ଉପରେ ପ୍ରତିବନ୍ଧକ ଲଗାଯିବା ଦ୍ୱାରା ସ୍କୁଲ ଓ କଲେଜରେ ଡ୍ରପ୍ ଆଉଟ୍ ବଢୁଛି। ହାଇକୋର୍ଟ ଧାର୍ମିକ ବାଧ୍ୟତାମୂଳକ ପ୍ରଶ୍ନକୁ ଯିବା ଉଚିତ ନୁହେଁ। ହିଜାବକୁ ଏକ ବ୍ୟକ୍ତିଗତ ପସନ୍ଦ ଭାବରେ ଦେଖିବା ଉଚିତ ଥିଲା। କର୍ଣ୍ଣାଟକ ହାଇକୋର୍ଟ ଭୁଲ ବାଟ ଆପଣେଇଛନ୍ତି।
आज का जो जजमेंट था हिजाब का, बहुत दिन से जिसके ऊपर इंतजार था, वो आज जज ने कोर्ट ने प्रोनाउंस कर दिया है और इसके अंदर स्प्लिट जजमेंट आया है। इसमें ऑनरेबल जस्टिस हेमंत गुप्ता साहब ने उसको जो है अपील को जो है उन्होंने डिसमिस करा है और जीओ वगैरह जो थे कर्नाटका गवर्नमेंट के उसको अपहेल्ड करा है। लेकिन ऑनरेबल जस्टिस धुलिया ने डिफरेंट व्यू लिया है इसके अंदर, इस मैटर के अंदर, और उन्होंने इस मैटर के अंदर उसको अपील्स को अलाउ करा है और उन्होंने तीन चॉइसेस के ऊपर, तीन पॉइंट्स के ऊपर इसको मेन एम्फेसिस दिया है।
सबका हवाला देते हुए उन्होंने 11 क्वेश्चन फॉर्मुलेट किए हैं और उन सारे क्वेश्चंस का जो आंसर उन्होंने दिया है, यह कहते हुए कि इस आधार पर एसएलपी स्वीकार योग्य नहीं है और उन्होंने खारिज किया है, जबकि जस्टिस धुलिया ने आर्टिकल 25 और 19(1) के आधार पे ही सारे एसएलपी को अलाउ किया है।
ମାର୍ଚ୍ଚ 15 ତାରିଖରେ କର୍ଣ୍ଣାଟକରେ ହିଜାବ ପ୍ରସଙ୍ଗକୁ ହାଇକୋର୍ଟରେ ଶୁଣାଣି ହୋଇଥିଲା, ଯେଉଁଥିରେ ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ଅନୁମତି ଦିଆଯାଉ ବୋଲି ପ୍ରଥମେ ହାଇକୋର୍ଟ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁସଲିମ ଛାତ୍ରୀ। ହିଜାବର ସମର୍ଥନ କରୁଥିବା ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ଦୁଷ୍ୟନ୍ତ ଦୁବେ, ସଲମାନ ଖୁର୍ସିଦ, ହୁଜେଫା ଅହମ୍ମଦୀ, ଦେବଦତ୍ତ କାମତ ଓ ସଞ୍ଜୟ ହେଗଡେଙ୍କ ମଧ୍ୟରେ ଖୁବ୍ ତର୍କ ହୋଇଥିଲା।
अब सीजेआई के पास जाएगा, वो लार्जर बेंच को रिफर करेंगे। पर कुल मिलाकर मैं ये कहना चाहूँगा, भारत के संविधान का पालन होना चाहिए। निजता, धर्म की स्वतंत्रता, पहनावे की स्वतंत्रता, बोलने की स्वतंत्रता, उस दायरे में किसी को, किसी राजनीतिक दल को रोकने का अधिकार नहीं है।
There is a split judgment in the Supreme Court today. So whatever the Karnataka High Court had given the order, that is valid as on today. So we are going to follow the rules which are framed according to Karnataka Education Act in Karnataka.
ସୁପ୍ରିମକୋର୍ଟରେ ଦୁଇ ବିଚାରପତିଙ୍କ ମଧ୍ୟରେ ମତଭେଦ ପରେ ହିଜାବ ପାଇଁ ଲଢ଼େଇ ଆହୁରି ଲମ୍ବା ହୋଇଯାଇଛି। ଏବେ ଏହି ମାମଲାର ଶୁଣାଣି ବୃହତ୍ ଖଣ୍ଡପୀଠରେ ହେବ। ନୂଆ ଖଣ୍ଡପୀଠ ହିଜାବ ଉପରେ ନୂଆ କରି ଶୁଣାଣି କରିବେ, କାରଣ ବୃହତ୍ ଖଣ୍ଡପୀଠରେ ଅଲଗା ଅଲଗା ବିଚାରପତି ରହିବେ। ତେବେ କେଉଁ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ ତାହା ସିଜେଆଇ ହିଁ ସ୍ଥିର କରିବେ।
Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।